ଭୁବନେଶ୍ୱରରେ ସୁଭଦ୍ରା ସଚେତନତା ଶୋଭାଯାତ୍ରା ଅବସରରେ କିଛି ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ମଲ୍ଲିକ।
17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନିଜେ ଏହି କିସ୍ତି ପ୍ରଦାନ କରିବେ। ଏଥିପାଇଁ ଆଜି ସାରା ରାଜ୍ୟରେ ମଧ୍ୟ ସଚେତନତା ରାଲି କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜନସଚେତନତା ରାଲି କରାଯାଇଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ସହିତ କେବି ସିଂଦେଓ ଏବଂ ଏହା ସହିତ ବିଭାଗୀୟ ସଚିବ, ବିଭାଗୀୟ ଅଧିକାରୀ, ଅନେକ ବରିଷ୍ଠ ନେତା ସମସ୍ତେ ଯୋଗ ଦେଇଥିଲେ। ଏହା ସହିତ ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ମହିଳାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ପ୍ରଥମ କିସ୍ତି ପାଇବା ପାଇଁ, ଆମ ସହିତ କିଛି ମହିଳା ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ବହୁତ ମହିଳା ଆମ ସହିତ ଯୋଗ ଦେଇଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମ କିସ୍ତି ଆସିବ, ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ପ୍ରଥମେ ତ ମୋର ନମସ୍କାର। ଆମର ଯେଉଁ ସରକାରଙ୍କର ଯୋଜନା ସୁଭଦ୍ରା ଯୋଜନା କରିଛନ୍ତି, ପ୍ରତ୍ୟେକ ଆମର ଓଡ଼ିଶାର ସବୁ ମହିଳାମାନେ ଏହାର ହିତାଧିକାରୀ ହେବେ, ଯେଉଁମାନେ ସେଇ କ୍ରାଇଟେରିଆରେ ଯାଉଛନ୍ତି। ତେଣୁ ଆମର ପ୍ରଥମ କିସ୍ତି ଆମର ମୁଖ୍ୟ ଆମର ପ୍ରଧାନମନ୍ତ୍ରୀ 17 ତାରିଖ ଆସିବେ ଆମର ଜନତା ମଇଦାନ। ସେ ପ୍ରଥମ କିସ୍ତିରେ ଆମର ଯେଉଁମାନଙ୍କର ରେଜିଷ୍ଟ୍ରେସନ 15 ତାରିଖ ଭିତରେ ହେଇଥିବ, ସେମାନଙ୍କୁ ପ୍ରଥମ କିସ୍ତି ଦିଆଯିବ।
ଆପଣ ଏକ୍ସାଇଟେଡ୍ ଅଛନ୍ତି ଫାଷ୍ଟ କିସ୍ତି ପାଇବା ପାଇଁ?
ଆଜ୍ଞା।
କେତେ ଆଗ୍ରହ ଅଛି ମନ ଭିତରେ ପ୍ରଥମ ଟଙ୍କା ଆସିବ?
ବହୁତ ଆଗ୍ରହୀତ ଅଛି।
ନିଶ୍ଚିତ ଭାବରେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଆଜି ରାଲି ଯେଉଁ ହେଲା ଯୋଗ ଦେଲେ, ଯେଉଁ ପ୍ରଥମ ଟଙ୍କା ଦିଆଯିବ, କିସ୍ତି ଦିଆଯିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ଆପଣମାନଙ୍କ ଭିତରେ କେତେ ଆଗ୍ରହ ରହୁଛି? 17 ତାରିଖ ଦିନ ଟଙ୍କା ଆସିବ କି ନାହିଁ, ଗୋଟେ ସସ୍ପେନ୍ସ ରହୁଛି କି?
ନାଇଁ, ସସ୍ପେନ୍ସ ନାହିଁ। ସରକାର ଯେହେତୁ ଆମକୁ କଥା ଦେଇଛନ୍ତି, ଆମର ବିଶ୍ବାସ ଅଛି ଯେ ପାଇସାରିଲା ପରେ ଆମେ ବିଶ୍ୱାସ କରିବୁ। ତଥାପି ଆମର ବିଶ୍ବାସ ଅଛି ଆମେ ପାଇବୁ ବୋଲି, ତେଣୁ ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ଆଗ୍ରହ ଆପଣଙ୍କ ମନ ଭିତରେ?
ହଁ, ବହୁତ ଆଗ୍ରହ ଅଛି।
ଟଙ୍କା ପାଇବେ?
ହଁ, ପାଇବାର ତ।
ଆପଣ କେତେ ଏକ୍ସାଇଟେଡ୍ ମ୍ୟାଡ଼ାମ୍ ଅଛନ୍ତି?
ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ସରକାର ତ 17 ତାରିଖରେ ପଇସା ଛାଡ଼ିବେ ଆଉ ନିଶ୍ଚୟ ଆମର ବିଶ୍ବାସ ଅଛି। ଆଉ
ଆପଣମାନେ ଆଜି ରାଲିରେ ଯୋଗ ଦେଲେ, କେମିତି ମାହୋଲ ଦେଖିଲେ?
ହଁ, ବହୁତ ଭଲ ଖୁସି ମାହୋଲ ଦେଖିଲୁ ଆମେ ସବୁ।
ଆପଣଙ୍କ ସହିତ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଲେ, ବିଭାଗୀୟ ସଚିବ, ବିଧାୟକ ସମସ୍ତେ ରହିଲେ।
ହଁ, ସମସ୍ତେ ରହିଲେ, ଆମେ ଦେଖିଲୁ, ଖୁସି ହେଲୁ ଦେଖିକି ତାଙ୍କୁ। ଆଉ
ଟଙ୍କା ଆସିବ, ମନ ଭିତରେ ଗୋଟେ ଆଗ୍ରହ ବି
ମନ ଭିତରେ ଆଗ୍ରହ ଅଛି ଗୋଟେ। ଆଉ 17 ତାରିଖରେ କହୁଛନ୍ତି ଟଙ୍କା ଆସିବ ବୋଲିକି, ଆଉ ପ୍ରଥମ କିସ୍ତିଟା ଦେବେ ବୋଲିକି କହୁଛନ୍ତି। ଆଉ
ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଅଛନ୍ତି, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ ମଧ୍ୟ ରାଲିରେ ଯୋଗ ଦେଲେ, ଏ ଯେଉଁ 17 ତାରିଖରେ ଟଙ୍କା ଦେବେ, ପ୍ରଧାନମନ୍ତ୍ରୀ ଦେବେ, ଆପଣ ସେଠିକି ଯିବେ?
ଆଜ୍ଞା।
ଯିବେ। ମନ ଭିତରେ କେତେ ଆଗ୍ରହ?
ବହୁତ ଆଗ୍ରହ ଅଛି। ମୁଁ ବି ଚାହୁଁଛି ମୁଁ ଗୋଟେ ପଇସା ପାଇଲେ ମୁଁ କିଛି ଗୋଟେ କରିବି। ମୁଁ ଗୋଟେ ଲେଡ଼ିଜ୍ କର୍ଣ୍ଣର କରିବି ବୋଲି ମୁଁ ଭାବୁଛି। ସେଇଟା ପଇସା କିଛି ରଖିଲେ ମୁଁ ଲେଡ଼ିଜ୍ କର୍ଣ୍ଣର କରିବି, ମୋର ମନରେ ସେଇଟା ଅଛି।
ବର୍ଷକୁ 10,000 ଟଙ୍କା
ସେଇଟା ରଖି ରଖି କରିବି, ଆଉ ଯାହା କିଛି ସଞ୍ଚୟ କରିକି। ଆଉ
ମନ ଭିତରେ ବହୁତ ଆଗ୍ରହ ଅଛି?
ବହୁତ ଆଗ୍ରହ, ବହୁତ।
ନିଶ୍ଚିତ ଭାବରେ ଆମ ସହିତ ଅନେକ ମହିଳା ଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ମନ ଭିତରେ ଆଗ୍ରହ ରହୁଛି, କାରଣ ପ୍ରଧାନମନ୍ତ୍ରୀ ସେଦିନ ପ୍ରଥମ କିସ୍ତି ଦେବେ, ସୁଭଦ୍ରା ନେଇ କ୍ରେଜ୍ ରହୁଛି। ସେ ଦୃଷ୍ଟିରୁ ଅଧିକାଂଶ ମହିଳା ମଧ୍ୟ ଆମେ ଆଲୋଚନା କରୁଥିଲେ, ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ମନ ଭିତରେ ଏକ୍ସାଇଟେଡ୍ ଅଛନ୍ତି ସେ ଟଙ୍କା 17 ତାରିଖ ଦିନ କେତେବେଳେ ଆକାଉଣ୍ଟକୁ ଆସିବ।